ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ଦ୍ୱିତୀୟ ଭାଗ, ପାଠ 19, ହନୁର କଦଳୀ ଖିଆ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ହନୁର କଦଳୀ ଖିଆ। ଆସ ଏବେ ଆମେ ପଢ଼ିବା। ହାତୀ ଓ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ଦେଖିଲା, ବେଙ୍ଗ ଜଗିଛି କଦଳୀ ବଗିଚା। ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା। ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି ଫେଁ କିନା ହସିଦେଲା। କହିଲା, ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏଁ ଭାଇ ଭାଇ। ଆମେ ତ ବିଷୟବସ୍ତୁଟି ପଢ଼ିଲେ, ବର୍ତ୍ତମାନ ଦେଖିବା ଛବିରେ କ'ଣ ଦେଇଛି। ଦେଖ, ଛବିରେ କିଏ ଅଛି? ଏଇ ଛବିଟି କାହାର? ହାତୀ। ହାତୀ ଶୁଣ୍ଢ ଉପରେ କିଏ ଠିଆ ହୋଇଛି? ହନୁ ମାଙ୍କଡ଼। ତଳେ କି ଏଇ ଛବିଟି କାହାର? ବେଙ୍ଗ। ପାଖରେ ସବୁ କ'ଣ ଗଛ ଦେଖୁଛ? କଦଳୀ ଗଛ ଦେଖୁଛ। କାନ୍ଧିଟିଏ ପଡ଼ିଛି କଦଳୀ ଗଛରେ ଏବଂ ହଳଦିଆ ହୋଇ ପାଚି ଯାଇଛି। ଆଉ ଗୋଟେ ଗଛରେ କାନ୍ଧି ପଡ଼ିଛି, ମାତ୍ର ତାହା ପାଚି ନାହିଁ, କଞ୍ଚା ଅଛି ବୋଲି ତାହା ସବୁଜ ରଙ୍ଗ ଦେଖାଯାଉଛି। ଆସ ଦେଖିବା ଦ୍ୱିତୀୟ ଚିତ୍ରରେ କ'ଣ ଅଛି। ହାତୀର ଶୁଣ୍ଢ ଉପରେ ହନୁ ମାଙ୍କଡ଼ଟିଏ ଠିଆ ହୋଇଛି ଏବଂ କଦଳୀ କାନ୍ଧି ଆଡ଼କୁ ହାତୀ ତାର ଶୁଣ୍ଢ ବଢ଼ାଇଛି। ହନୁ ମାଙ୍କଡ଼ ମଧ୍ୟ ହାତ ବଢ଼ାଇଛି, ପାଚିଲା କଦଳୀ ଆଡ଼କୁ ହାତ ବଢ଼ାଇଛି। ବେଙ୍ଗୁଲି ରାଣୀ ତାଙ୍କ ଆଡ଼କୁ ଅନେଇ କ'ଣ ସବୁ କହୁଛି। ତୃତୀୟ ଛବିରେ ହାତୀ, ହନୁ ମାଙ୍କଡ଼ ଆଉ ବେଙ୍ଗ ତିନି ଜଣ ମିଳିମିଶି ସାଙ୍ଗ ହୋଇ କଦଳୀ ଖାଇବା ପାଇଁ କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ତ ଛବି ବିଷୟରେ ଆମେ କିଛି ଧାରଣା ପାଇଲେ। ଆସ ଦେଖିବା ବର୍ତ୍ତମାନ ବିଷୟବସ୍ତୁରେ କ'ଣ ଅଛି, ଟିକେ ପଢ଼ିବା। ହାତୀ ଓ ହନୁ ଭାରି ସାଙ୍ଗ। କିଏ କିଏ ଦୁଇ ଜଣ ସାଙ୍ଗ ଥିଲେ? ହାତୀ ଆଉ ହନୁ ମାଙ୍କଡ଼। ଏମାନେ ଦୁଇ ଜଣ ବହୁତ ସାଙ୍ଗ ଥିଲେ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ଦିନେ ହନୁ ମାଙ୍କଡ଼ ଆଉ ହାତୀ ସାଙ୍ଗ ହୋଇ କୁଆଡ଼େ ଯାଉଥିଲେ? ନଦୀ କୂଳରେ ଯାଉଥିଲେ। ଦୁଇ ଜଣ ତକ ସାଙ୍ଗ ହୋଇ ବୁଲିବା ପାଇଁ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ଏମାନେ ଯାଉଥିବା ସମୟରେ ବେଙ୍ଗଟିଏ ତାଙ୍କ ପାଖରେ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ଦେଖିଲା। ବେଙ୍ଗର ଡେଇଁ ପଡ଼ିବା ଶବ୍ଦକୁ ହାତୀ ଶୁଣିଲା ଏବଂ ସେ ଚମକିଗଲା। ଆଗେ ହଠାତ୍ କୌଣସି ଶବ୍ଦ ଶୁଣିଲେ ଆମେ ଯେମିତି ଚମକି ଯାଉ, ସେମିତି ହାତୀ ମଧ୍ୟ ବେଙ୍ଗର ଡେଇଁ ପଡ଼ିବା ଶବ୍ଦ ଶୁଣି ଚମକି ପଡ଼ିଲା। ଆଉ ଚମକି କ'ଣ ଦେଖିଲା? ବେଙ୍ଗଟିଏ ଡେଇଁ ପଡ଼ିଛି। ବେଙ୍ଗ ଜଗିଛି କଦଳୀ ବଗିଚା। ହାତୀ ଦେଖିଲା ଯେ ବେଙ୍ଗ କଦଳୀ ବଗିଚାକୁ ଜଗିଛି। ତାପରେ କ'ଣ ହେଲା ଦେଖିବା। ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ହାତୀ କଦଳୀ ଗଛର ଯୋଉ ପଡ଼ିଥିବା କାନ୍ଧି ହଳଦିଆ ହୋଇଯାଇଛି, ତାର ବାସ୍ନା ହଉଛି, ତାକୁ ଶୁଙ୍ଘି ଶୁଙ୍ଘି କହିଲା, ହଳଦିଆ ରଙ୍ଗର କଦଳୀ କେଡ଼େ ବଢ଼ିଆ ବାସୁଛି, କେତେ ସୁନ୍ଦର ଦେଖାଯାଉଛି। ତେଣୁ ତାକୁ ଖାଇବାକୁ ମଧ୍ୟ ତାର ଆଗ୍ରହ ହେଲା। ସେଥିପାଇଁ ଆଗକୁ ଦେଖିବା କ'ଣ ହେଲା। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା। ଦେଖୁଛ, ହନୁ ମାଙ୍କଡ଼ ଗୋଟେ ନାଲି ରଙ୍ଗର ଜଙ୍ଘିଆଟିଏ ପିନ୍ଧିଛି। ସେ ତା ଜଙ୍ଘିଆଟାକୁ ଟିକେ ଟାଣିଦେଲା, ସଜାଡ଼ି ଦେଲା। ସଜାଡ଼ି ଦେଇ କ'ଣ କହିଲା? ଆସ ହାତୀ ଭାଇ, ଆସ ସାଙ୍ଗ ହେଇକି କଦଳୀ ଦିଟା ଖାଇଦବା। ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ହନୁ ମାଙ୍କଡ଼ ଏଇ କଥା ଶୁଣି, ବେଙ୍ଗ ଜଗିଛି କାହାକୁ? କଦଳୀ ଗଛକୁ। ସେ ଯେମିତି ହନୁ ମାଙ୍କଡ଼ ଏଇ କଦଳୀ ଖାଇବା କଥା ଶୁଣି ସେ ରାଗିଗଲା। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା।
ବେଙ୍ଗ କ'ଣ କଲା? ରାଗରେ ତା ନିଜ ଜଙ୍ଘକୁ ବାଡ଼େଇକି ହନୁର ଜଙ୍ଘିଆକୁ ଟାଣିଦେଲା। ତମେ ଯେମିତି ରାଗିଗଲେ କିଛି ଜିନିଷ ଅନ୍ୟ ଜଣଙ୍କର ସାର୍ଟ ଟାଣିଦିଅ, ତାର ପେଣ୍ଟ ଟାଣିଦିଅ, ସେମିତି ସିଏ ମଧ୍ୟ ବେଙ୍ଗ ମଧ୍ୟ ରାଗି ଯାଇକି ତା ନିଜ ଜଙ୍ଘରେ ବାଡ଼େଇ ହୋଇ ଏବଂ ହନୁ ମାଙ୍କଡ଼ର ଜଙ୍ଘିଆକୁ ଟାଣିଦେଲା। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି ଫେଁକିନା ହସିଦେଲା। ହନୁର ସାଙ୍ଗ କିଏ ଥିଲା? ହାତୀ। ସେମାନେ ଦି ଜଣ ବହୁତ ସାଙ୍ଗ ଥିଲେ। ସେ ବେଙ୍ଗର ଜଙ୍ଘ ବାଡ଼ିଆକୁ ଦେଖିକି ସେ ଫେଁକିନା ହସିଦେଲା। କାହିଁକି ଫେକିନା ହସି ଦେଇଥିବ ନା, ହାତୀ ପ୍ରବଳ ବିରାଟକାୟ ପଶୁ, ତା ଜାଗାରେ ବେଙ୍ଗ କେତେ ଛୋଟ ପଶୁଟିଏ ନୁହଁ କି? ତେଣୁ ସେ ଯଦି ତାକୁ ଗୋଟେ ଗୋଟେ ଗୋଡ଼ରେ ଚାପିଦବ, ସେ ସାଙ୍ଗେ ସାଙ୍ଗେ ମରିଯିବ। କିନ୍ତୁ ଏ ଯୋଉ ଯେହେତୁ କଦଳୀ ଗଛର ଜଗିବା ଦାୟିତ୍ୱ ଥିଲା ବେଙ୍ଗର, ସେଥିପାଇଁ ସେ ଯେତେବେଳେ ହନୁ ମାଙ୍କଡ଼ ତାକୁ ଖାଇଯିବ ବୋଲି କହିଲା, ସେ ରାଗିଗଲା। କହିଲା ମୋ ମାଲିକ ମତେ ଗାଳି ଦବ। ତେଣୁ ସେ କଣ କଲା ନା, ରାଗିକି ତା ଜଙ୍ଘିଆକୁ ଟାଣିଦେଲା। ଆଉ ଏସବୁ ଦୃଶ୍ୟ ଦେଖିକି ହାତୀ ଫେଁକିନା ହସିଦେଲା। କହିଲା, ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏଁ ଭାଇ ଭାଇ। ହାତୀ କଣ କହିଲା? ହାତୀ କହିଲା, ସମସ୍ତେ ଆମେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆସ ସମସ୍ତେ ଆମେ ଭାଇ ଭାଇ, ଆମେ ଝଗଡ଼ା ଲାଗିବାନି। ଆମେ ସମସ୍ତେ ଯଦି ମିଳିମିଶିକି ଖାଇବା ତାହେଲେ କିଛି ଅସୁବିଧା ହବନି। ତେଣୁ ସମସ୍ତେ ମିଳିମିଶି ଆସ ଆମେ କଦଳୀ ଖାଇବା। ପିଲାମାନେ, ଏ ବିଷୟବସ୍ତୁରୁ କଣ ଶିଖିଲ କହିଲ? ଆମେ ସବୁ କାମ ଯଦି ମିଳିମିଶି କରିବା ତାହେଲେ କିଛି ଅସୁବିଧା ହବନି। ଆମେ ଯଦି ପରସ୍ପର ଝଗଡ଼ା ଲାଗିବା ତାହେଲେ ଆଉ ଜଣେ ଆସିକି ତାର ଫାଇଦା ନବ। ତେଣୁ ସବୁବେଳେ ଚେଷ୍ଟା କରିବ ଆମେ କେମିତି ମିଳିମିଶି ଚଳିବା ଆଉ ମିଳିମିଶି ସବୁ କାମ କରିବା। ଆମେ ତ ବିଷୟବସ୍ତୁ ବିଷୟରେ ପଢିଲେ, ତା ବିଷୟରେ ଧାରଣା ପାଇଲେ। ବର୍ତ୍ତମାନ ଆସ ଦେଖିବା ଏଇ ବିଷୟବସ୍ତୁରେ କିଛି ନୂଆ ଶବ୍ଦ, ଉଅଙ୍ଗ ଆଉ ଉଅଙ୍ଘ ଉପରେ କିଛି ଶବ୍ଦ ଅଛି, ତାକୁ ଆମେ ପଢିବା। ସାଙ୍ଗ, ଦନ୍ତେଶ୍ୱରୀ ଆକାର ସା ଉଅଙ୍ଗଙ୍ଗ, ସାଙ୍ଗ, ଏଇଟା ହେଲା ଉଅଙ୍ଗ। ପୁଣି ଆଉ ଥରେ ଦେଇଛି ସାଙ୍ଗ, ଦନ୍ତେଶ୍ୱରୀ ଆକାର ସା ଉଅଙ୍ଗଙ୍ଗ, ସାଙ୍ଗ, ଏଇ ଅକ୍ଷରଟି ହେଲା ଉଅଙ୍ଗ। ବେଙ୍ଗ, ବରେ ଏକାର ବେ ଉଅଙ୍ଗଙ୍ଗ, ବେଙ୍ଗ, ଏଇ ଶବ୍ଦଟି ହେଲା ଉଅଙ୍ଗ। ବେଙ୍ଗ, ବରେ ଏକାର ବେ ଉଅଙ୍ଗଙ୍ଗ, ଏଇ ଶବ୍ଦଟି ଉଅଙ୍ଗ। ବେଙ୍ଗ, ବରେ ଏକାର ବେ ଉଅଙ୍ଗଙ୍ଗ, ବେଙ୍ଗ, ଏଇ ଶବ୍ଦଟି ହେଲା ଉଅଙ୍ଗ। ଶୁଙ୍ଘି ଶୁଙ୍ଘି, ତାଲବେଶରେ ହସଉ ସୁ, ଉଅଙ୍ଗଙ୍ଗରେ ହସେଇ ଶୁଙ୍ଘି, ଏଇ ଶବ୍ଦଟି ହେଲା ଉଅଙ୍ଘଙ୍ଗ। ତାଲବେଶରେ ହସଉ ସୁ, ଉଅଙ୍ଘରେ ହର୍ଷେଇ ଘି, ଶୁଙ୍ଘି, ଏଇ ଶବ୍ଦଟି ହେଲା ଘି। ଜଙ୍ଘିଆ, ବର୍ଗେ ଜ ଉଅଙ୍ଘଙ୍ଗରେ ହସେଇ ଆ, ଜଙ୍ଘିଆ, ଏଇ ଶବ୍ଦଟି ହେଲା ଉଅଙ୍ଘଙ୍ଗ। ସାଙ୍ଗ, ଦନ୍ତେଶ୍ୱରୀ ଆକାର ସା ଉଅଙ୍ଗଙ୍ଗ, ସାଙ୍ଗ, ଏଇ ଶବ୍ଦଟି ହେଲା ଉଅଙ୍ଗ। ବେଙ୍ଗ, ବରେ ଏକାର ବେ ବେଙ୍ଗ, ବରେ ଏକାର ବେ ଉଅଙ୍ଗଙ୍ଗ, ବେଙ୍ଗ, ଏଇ ଶବ୍ଦଟି ହେଲା ଉଅଙ୍ଗ। ଜଙ୍ଘ, ବର୍ଗେ ଜ ଉଅଙ୍ଘଙ୍ଗ, ଜଙ୍ଘ, ଏଇ ଶବ୍ଦଟି ହେଲା ଉଅଙ୍ଘ। ଜଙ୍ଘିଆ, ବର୍ଗେ ଜ ଉଅଙ୍ଘଙ୍ଗରେ ହସେଇ ଆ, ଜଙ୍ଘିଆ, ଏଇ ଶବ୍ଦଟି ହେଲା ଉଅଙ୍ଘ। ସାଙ୍ଗ, ଦନ୍ତେଶ୍ୱରୀ ଆକାର ସା ଉଅଙ୍ଗଙ୍ଗ, ସାଙ୍ଗ, ଏଇ ଶବ୍ଦଟି ହେଲା ଉଅଙ୍ଗ। ବେଙ୍ଗ, ବରେ ଏକାର ବେ ଉଅଙ୍ଗଙ୍ଗ, ବେଙ୍ଗ, ଏଇ ଶବ୍ଦଟି ହେଲା ଉଅଙ୍ଗ। ଜଙ୍ଘ, ବର୍ଗେ ଜ ଉଅଙ୍ଘଙ୍ଘ, ଜଙ୍ଘ, ଏଇ ଶବ୍ଦଟି ହେଲା ଉଅଙ୍ଘ। ସାଙ୍ଗ, ଦନ୍ତେଶ୍ୱରୀ ଆକାର ସା ଉଅଙ୍ଗଙ୍ଗ, ସାଙ୍ଗ, ଏଇ ଶବ୍ଦଟି ହେଲା ଉଅଙ୍ଗ। ପିଲାମାନେ, ଏବେ ଆମେ ଉଅଙ୍ଗ ଆଉ ଉଅଙ୍ଘ ବିଷୟରେ ଧାରଣା ପାଇଲେ। ତ ଏ ବିଷୟବସ୍ତୁରେ ଉଅଙ୍ଗ ଆଉ ଉଅଙ୍ଘ ବିଷୟରେ ଜାଣିଲ, ବିଷୟବସ୍ତୁରେ ସୁନ୍ଦର ଗପଟିଏ ମଧ୍ୟ ଜାଣିଲ ଏବଂ ଏଥିରୁ ଶିଖିଲ କଣ ନା ଆମେ ସବୁବେଳେ ମିଳିମିଶି ଚଳିବା। ଏବେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଅଭ୍ୟାସ କରିବ।
ୟୁଜର ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।